ହୋଇଥିବା ଏକ ବୋଲେରୋ ନରସିଂହପୁର ମିନି ଷ୍ଟାଡିୟମ ପାଖରେ ଥିବା ଜଙ୍ଗଲରୁ ନରସିଂହପୁର ପୋଲିସ ଦ୍ୱାରା ଉଦ୍ଧାର। ନରସିଂହପୁର ପୋଲିସ ଭୁବନେଶ୍ୱର ରୁ ଚୋରି ହୋଇଥିବା ବୋଲେରୋ ନରସିଂହପୁର ମିନି ଷ୍ଟାଡିୟମ ପାଖରେ ଥିବା ବୁଦବୁଦିଆ ନଟି ଜଙ୍ଗଲ ଭିତରୁ ଉଦ୍ଧାର କରିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ଘରେ ସନ୍ଦେହଜନକ ଅବସ୍ଥାରେ ରହିଥିବାରୁ ନରସିଂହପୁର ପୋଲିସ ଚଳାଇଥିଲା ଛାନଭିନ। ସେ ବୋଲେରୋ କାହାର, କୋଉଠୁ ଆସିଲା ଦୁର୍ବୃତ୍ତଙ୍କୁ ପଚାରିବାରୁ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଦୁଇ ଜଣ ଡକାୟତ ପଲସର ବାଇକ୍ରେ ବସି ଆଖି ପିଛୁଳାକେ କୁଆଡ଼େ ପଳାଇ ଯାଇଥିଲେ। ଗଲାବେଳେ ତାଙ୍କଠାରୁ ଗୋଟିଏ ଭୁଜାଲି ଛୁରୀ ମିଳିଥିବା ସୂଚନା ମିଳିଛି। ବୋଲେରୋଟି ଏକ ଚୋରା ବୋଲେରୋ। ଏ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିବା ଥାନା ଅଧିକାରୀ ବିମଲ କୁମାର ବାରିକ ସୂଚନା ଦେଇଛନ୍ତି। କିଛିଦିନ ତଳେ କଲିକତାରେ ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତକୁ କଲିକତା ପୋଲିସ ନରସିଂହପୁରରୁ ଗିରଫ କରିଛି। ବିଭିନ୍ନ ଅଞ୍ଚଳରେ ଦୁର୍ବୃତ୍ତ ଅପରାଧ ଘଟାଇ ଦୁର୍ବୃତ୍ତମାନେ ଆସି ନରସିଂହପୁରରେ ଆଶ୍ରୟ ନେଉଛନ୍ତି। ବିଭିନ୍ନ ବୁଲା ବିକାଳି, ଫେରିବାଲା ଭାବରେ ସନ୍ଦେହଜନକ ଭାବରେ ବୁଲୁଥିବା ଅଭିଯୋଗ ହେଉଛି। ବାହାରୁ ଆସି ବ୍ୟବସାୟ କରୁଥିବା ଲୋକଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ସହିତ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି କରାଯାଇଛି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।